ଅନନ୍ୟ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଉଛି, ମା ଶିଖର ଚଣ୍ଡୀଙ୍କ ପାଦ ଦେଶରେ ହେଉଛି, ଚଣ୍ଡିପାଳ ଗାଁରେ ହେଉଛି। ଏବଂ ଏଇ ଯେଉଁ ପୂଜା ଅର୍ଚ୍ଚନା ଯେଉଁମାନେ କରୁଛନ୍ତି ଯାଦବ ସଂଘ ତରଫରୁ, ତାକୁ ନିଶ୍ଚିତ ଭାବରେ ସେମାନେ ପ୍ରଶଂସନୀୟ। ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନୁହେଁ, ଗୋଟିଏ ବାର୍ତ୍ତା ଦେଉଛି। ସେ ବାର୍ତ୍ତା ହେଉଛି ଆମେ ଗିରି ଗୋବର୍ଦ୍ଧନକୁ, ପାହାଡ଼କୁ ପୂଜା କରିବା, ଜଙ୍ଗଲକୁ ରକ୍ଷା ସୁରକ୍ଷା ଦେବା, ବୃକ୍ଷରାଜିକୁ ପୂଜା କରିବା, ମାଆକୁ ପୂଜା କରିବା, ମା ମାଟିକୁ ପୂଜା କରିବା ଏବଂ ଆ ମାଧ୍ୟମରେ ଆମ ସଂସ୍କୃତି ରକ୍ଷା ହେଇପାରିବ, ଆମ ପରିବେଶ ସୁରକ୍ଷିତ ହେବ। ଏବଂ ଏଇ ଯେଉଁ ବାର୍ତ୍ତା କୃଷ୍ଣଙ୍କର ପୂଜା ଅବସରରେ ମଧ୍ୟ ଗୋ ପୂଜନ ଉତ୍ସବ ହେଲା, ଏ ବହୁତ ଭଲ କଥା। ଭାବୁଛି ଏ କାର୍ଯ୍ୟକ୍ରମ ପାଇଁ ଯାଦବ ସଂଘର ଯେଉଁ ସହାୟତା ସେମାନେ ଆଶା କରୁଛନ୍ତି, ତାକୁ ଆମେ ଆରମ୍ଭ କରିଛୁ, ସେ ସହଯୋଗ ରହିବ। ସର୍ବୋପରି ଗୋଟିଏ ସେଇଭଳି ସମାଜ ଗଢ଼ିବାର ଯେଉଁ ପରିକଳ୍ପନା ଅଛି, ସେ ପରିକଳ୍ପନା ସମସ୍ତଙ୍କର ସେଇଭଳି ରହିବ, ଭାଗିଦାର ରହିବ, ଯାହାଫଳରେ କାର୍ଯ୍ୟକ୍ରମ ସଫଳ।
ଦେଖନ୍ତୁ, ମୁଁ ଅନେକ ଭାବିଥିଲି ଇଏ କେମିତି ଏଠିକି ଆସିଛନ୍ତି ବା ଆସିବା ଉଚିତ ନୁହେଁ, କିନ୍ତୁ ଆପଣ ଯଦି ଦେଖିବେ ମୁଁ ବହୁତ ନିଷ୍ଠାର ସହିତ ସାମାଜିକ ଗଣତନ୍ତ୍ର ଓ ସାମାଜିକ ନ୍ୟାୟକୁ ଭଲ ପାଏ, ମୁଁ ସେଥିରେ ଅଙ୍ଗୀକାରବଦ୍ଧ। ତେଣୁ ଏଇ ଯାଦବ ମହାସଭାର ଯେଉଁ ସଭାଟି ହେଉଛି ଆଜି, ଅକେଜନଟା ତାଙ୍କର ହେଉଛି ଗିରି ଗୋବର୍ଦ୍ଧନ ପୂଜା ପାଇଁ। ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଏ ସମ୍ପ୍ରଦାୟ ଗୋଟେ ବଡ଼ ସମ୍ପ୍ରଦାୟ ଲୋକ, ପଛୁଆ ବର୍ଗ, ଏବଂ ସାମାଜିକ ନ୍ୟାୟ ପାଇବା ପାଇଁ, ସାମାଜିକ ନ୍ୟାୟରେ ହକଦାର ହେବା ପାଇଁ ସେମାନଙ୍କୁ ଗୋଟେ ଅଧିକାର ଅଛି। ଆମ ସମ୍ବିଧାନରେ ସେ ବ୍ୟବସ୍ଥା ଅଛି। ସେ ସମ୍ବିଧାନ ବ୍ୟବସ୍ଥା ସତ୍ତ୍ୱେ ଆମେ ସେ କଥା ସାମାଜିକ ନ୍ୟାୟ ସେ ଅନୁସାରେ ହେଇନି। ଏବଂ ମୁଁ ଜାଣିଛି ସାମାଜିକ ନ୍ୟାୟ ଯଦି ନହେବ ତାହେଲେ ସାମାଜିକ ଗଣତନ୍ତ୍ର, ଯେଉଁଟାକି ଆମ୍ବେଦକରଙ୍କର ଲକ୍ଷ୍ୟ ଥିଲା ଗଣତନ୍ତ୍ର ପ୍ରତିଷ୍ଠା କରିବାରେ, ଯେ ରାଜନୈତିକ ସ୍ୱାଧୀନତା ଦିଆହେଇଗଲା, ସମସ୍ତଙ୍କର ଗୋଟିଏ ଭୋଟ, କିନ୍ତୁ ସାମାଜିକ ଆଉ ଅର୍ଥନୈତିକ ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ। ଆଉ ସାମାଜିକ ଗଣତନ୍ତ୍ର ହେଇପାରିବନି ଯଦି ଆପଣ ସାମାଜିକ ନ୍ୟାୟ ନ ନେବେ। ତେଣୁ ଏ ସଂକ୍ରାନ୍ତରେ ଏ ଲୋକମାନଙ୍କୁ ଗୋଟେ କହିବାର ଆବଶ୍ୟକତା ଅଛି। ଦେଶର ସମ୍ବିଧାନକୁ ଲକ୍ଷ୍ୟ ରଖି କାମ କରିବାକୁ କହିବାକୁ ଅଛି। ଏବଂ ଏ ସମ୍ପ୍ରଦାୟ ଯେହେତୁ ଓଡ଼ିଶାର ସବୁଠୁ ଗୋଟେ ବଡ଼ ସମ୍ପ୍ରଦାୟ ପଛୁଆ ବର୍ଗ ଭିତରେ, ଯେ ଏମାନଙ୍କ ଭିତରେ ଯଦି ଜାଗରଣ ଆସିବ ଏବଂ ସାମାଜିକ ନ୍ୟାୟ ସାମାଜିକ ଗଣତନ୍ତ୍ର ପାଇଁ ଏମାନଙ୍କ ଭିତରେ ଉତ୍ସାହ ଆସିବ, ସଂଗଠିତ ହେବେ, ଓଡ଼ିଶାରେ ତା ପ୍ରଭାବ ପଡ଼ିବ। ଯେମିତି ଓଡ଼ିଶାରେ ଜାଣିଛନ୍ତି ସବୁଠୁ ବଡ଼ ବର୍ଗ ହେଉଛନ୍ତି ଆଦିବାସୀମାନେ, କିନ୍ତୁ ଆଦିବାସୀମାନେ ବଡ଼ ବର୍ଗ ହେଲେ ମଧ୍ୟ ସେମାନଙ୍କ ଭିତରେ ଯେହେତୁ ସମ୍ବିଧାନକୁ ସଂରକ୍ଷଣ ଦିଆହେଇଛି, କିନ୍ତୁ ସେତିକି ସଂଗଠିତ ହେଇନି। ସେ ଅଞ୍ଚଳରେ ବହୁତ କଥା ହେଉଛି ଯେଉଁଥିରେ ଆଦିବାସୀମାନଙ୍କର ପୂର୍ଣ୍ଣ ସମ୍ବନ୍ଧ ବି ନାହିଁ, କିଛି କିଛି କରିପାରୁନାହାନ୍ତି। ସେମିତି ଏମାନେ ଯେମିତି ପଛୁଆ ବର୍ଗରେ ଯଦି ଦେଖିବେ ଆପଣ, ଓଡ଼ିଶାରେ ସବୁଠୁ ବଡ଼ ପଛୁଆ ବର୍ଗର ଲୋକ ହେଉଛନ୍ତି ଏମାନେ। ତ ଏମାନଙ୍କ ଭିତରେ ଗୋଟେ ସାମାଜିକ ଜାଗରଣ ଆସୁ, ସାମାଜିକ ନ୍ୟାୟ ପାଇଁ ଏମାନେ କାମ କରନ୍ତୁ, ଯାହାଫଳରେ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଯାହା ଡକ୍ଟର ଆମ୍ବେଦକର।
ସାର୍, ଆପଣଙ୍କର ନୀତିଗତ ପ୍ରଶ୍ନ, ଯଦି ସମଗ୍ର ଓଡ଼ିଶା ଭିତରେ ଆପଣ ଯେଉଁ ଚର୍ଚ୍ଚିତ ଚେହେରା, ଏ ଯାଦବ ସଂଘ ଯଦି ଓଡ଼ିଶା ରାଜ୍ୟରେ ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣ ଆଜି ଏ ସଭାରେ ଯୋଗ ଦେଲେ, ଏ ଯାଦବମାନଙ୍କ ପାଇଁ ଆଗାମୀ ଦିନରେ ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ସେ ସମ୍ପର୍କରେ ମତ ରଖିବେ କି?
ନାଇଁ, ମୁଁ ଯାଦବମାନଙ୍କ ପାଇଁ ପର୍ଟିକୁଲାରଲି ନୁହେଁ। ମୋର କଥା ହେଉଛି ଯେଉଁମାନେ ରାଜ୍ୟରେ ଅବହେଳିତ, ଯେଉଁମାନଙ୍କ ଅବହେଳିତ ବର୍ଗରୁ ମୁଁ ଦେଖିଲି ଏମାନଙ୍କ ସଂଖ୍ୟା ଆପଣ ଜାଣିଛନ୍ତି, ଯାହା ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସାମାଜିକ ସର୍ଭେ କରିଥିଲେ, ଓଡ଼ିଶା ସରକାର ଯେଉଁ OBC survey କରିଥିଲେ, ଯଦିଓ ସେ ରିପୋର୍ଟ ପ୍ରକାଶ କରିନାହାନ୍ତି, ସେଠାର ତଥ୍ୟ ଅନୁସାରେ ମଧ୍ୟ ଏ ବର୍ଗଟା ଓଡ଼ିଶାରେ ସବୁଠୁ ବଡ଼ ବର୍ଗ, ପଛୁଆ ବର୍ଗ, ଏକଥା ମଧ୍ୟ ଆସିଛି। ତେଣୁ ଏଇ ବଡ଼ ବର୍ଗର ଲୋକମାନଙ୍କୁ ଭିତରେ ଯଦି ଗୋଟେ ଏଇ ଜାଗରଣ ଆସିବ, ତାହେଲେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ। ସାମାଜିକ ନ୍ୟାୟ ହେଲେ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଯାହାକି ଡକ୍ଟର ଆମ୍ବେଦକର ଲକ୍ଷ୍ୟ। ଯଦି ଏ ବର୍ଗଟା ଶୋଇଯିବେ, ଆଙ୍କ ଭିତରେ ଚେତନା ଆସିବ, ଯେଉଁଟା ଡକ୍ଟର ଆମ୍ବେଦକର ମଧ୍ୟ ଦଳିତମାନଙ୍କୁ କହିଥିଲେ, ତମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ତାହେଲେ ଦାବି କରିପାରିବ। ମୁଁ ଏମାନଙ୍କୁ ମଧ୍ୟ ସେଇ କଥା କହିବା ପାଇଁ ଆସିଛି। ଯଦି ସେଇ ଲକ୍ଷ୍ୟ ଯେଉଁଟା ସମ୍ବିଧାନରେ ବର୍ଣ୍ଣିତ ରାଜନୈତିକ ସ୍ୱାଧୀନତା, ସମାନ ସ୍ୱାଧୀନତା ସେଇଟା ହାସଲ କରିବାକୁ ହେଲେ ସାମାଜିକ ନ୍ୟାୟ ଦରକାର। ସାମାଜିକ ନ୍ୟାୟ ହେଲେ ସାମାଜିକ ଗଣତନ୍ତ୍ର ସମ୍ଭବ।
ମତ ମୁଁ ଏଇ ରଖିବି, ମୁଁ ସଭାପତି ନୁହେଁ, ଗୋଟିଏ ଦେଶର ଦିନେ ସିପାହୀ ହିସାବରେ କାମ କରୁଥିଲି। ଏ ବର୍ଚଣା ମାଟିର ଏ ଯାଦବ ପରିବାରର ଏକ ସେବକ ରୂପରେ ମୁଁ 2012ରୁ ଅବସର ନେଲା ପରେ ନିରନ୍ତର କାମ କରୁଛି। କେବଳ ଯାଦବଙ୍କର ନୁହଁ, ପ୍ରତ୍ୟେକ ଯେଉଁମାନେ ଆଜି ଶେଷ ଧାଡ଼ିରେ ବସିଛନ୍ତି, ଆଜି ନ୍ୟାୟ ପାଉନାହାନ୍ତି, ତାଙ୍କ ପାଇଁ ବି ମୋର ଲଢ଼େଇ ଜାରି ରହିଛି। ମୁଁ କେବଳ ଏଇ ଯାଦବ ଆଜି ଯେଉଁ ତ୍ରୟୋଦଶରେ ଆମେ ପହଞ୍ଚିଛୁ, 43ଟି ପଞ୍ଚାୟତ, ରାଜ୍ୟ, ଜିଲ୍ଲା।
ସମସ୍ତଙ୍କର ଆଜି ଏକତ୍ରିତ ହେଇଛି। ଆପଣମାନେ ଆଜି ଆମ ମାଧ୍ୟମକୁ ଇଏ ଯେଉଁ ଯାଦବକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୋର କେବଳ ସେବା କରିବା ହିଁ ମୋର ହେଉଛି ମୂଳ ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା, ଏହି ହେଉଛି ମୋ ଜୀବନର ଲକ୍ଷ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆଜି ଯାଦବ ମହାସଂଘ ବିଷୟରେ କହିବି ଏତିକି ଯେ ଜୟ ଯାଦବ, ଜୟ ମାଧବ। ଆମର ପ୍ରଭୁ ଶ୍ରୀକୃଷ୍ଣ ଆମ ଯାଦବ ଘରେ ଜନ୍ମ ନେଇଥିଲେ। ତେଣୁ ଏ ଯେଉଁ ସଂଗଠନ ଏଠି ହେଉଛି ଆମର ଗିରି ଗୋବର୍ଦ୍ଧନ ପାଖରେ ମା ଶିଖର ଚଣ୍ଡୀଙ୍କ ତଳେ ପାଦଦେଶରେ ହେଉଛି, ସେଥିପାଇଁ ଏ ଗ୍ରାମବାସୀମାନଙ୍କୁ ଏବଂ ଯାଦବ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାଦବ ସଂଘ ଏମିତି ଆଗକୁ ଆଗକୁ ଯାଉ, ଯେଉଁଠି ଅନୁଷ୍ଠାନ ଅଛି ସେ ଏମିତି ଆଗକୁ ଆଗକୁ ଯାଉ, ଏବଂ ଯେଉଁଠି ଆମ ଯାଦବ ସଂଘରେ ଯେଉଁଠି ଗୋଟା ଘଟଣା ଅଘଟଣ ଘଟୁଛି, ଆମ ଯାଦବ ସଂଘ ଯାଇ ସେଠି ସାହାଯ୍ୟ କରୁଛନ୍ତି। ସଂଗଠିତ ଏମିତି ବଜାଇ ରଖନ୍ତୁ, ଆଗକୁ ଆଗକୁ ଏ ଅନୁଷ୍ଠାନ ଯାଉ।